Hello students, welcome to NM Education. ଆଜିର ଏହି ଭିଡ଼ିଓରେ ତୁମ ନବମ ଶ୍ରେଣୀର ବାମନର ହାତ ଓ ଆକାଶର ଚନ୍ଦ୍ର ଗଦ୍ୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଶ୍ନାବଳୀ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ବିପରୀତାର୍ଥବୋଧକ ଶବ୍ଦ ଲେଖ। ଡେଙ୍ଗା, କୃତକାର୍ଯ୍ୟ, ଅଭିଶାପ, ଖର୍ଚ୍ଚ, ଆଦେଶ, ଅକ୍ଷମ। ଏସବୁଥିର ବିପରୀତାର୍ଥବୋଧକ ଶବ୍ଦ ଲେଖିବା। ଡେଙ୍ଗାର ବିପରୀତାର୍ଥବୋଧକ ଶବ୍ଦ କ'ଣ? ବାଙ୍ଗରା। କୃତକାର୍ଯ୍ୟର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଅକୃତକାର୍ଯ୍ୟ। ତାପରେ ଅଭିଶାପର କ'ଣ? ଅଭିଶାପର ଆଶୀର୍ବାଦ। ଖର୍ଚ୍ଚର ହେଉଛି ରୋଜଗାର। ଆଦେଶର ହେଉଛି ଅନାଦେଶ। ଅକ୍ଷମର ବିପରୀତାର୍ଥବୋଧକ ଶବ୍ଦ ହେଉଛି ସକ୍ଷମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସନ୍ଧି ବିଚ୍ଛେଦ କର। ଅଳ୍ପାଧିକ, ଉନ୍ନତି, ଉଜ୍ଜ୍ୱଳ, ସନ୍ତୁଷ୍ଟ, ସଂଯୋଗ। ଏଇସବୁଥିରୁ ଆମେ ସନ୍ଧି ବିଚ୍ଛେଦ କରିବା। ଅଳ୍ପାଧିକକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଳ୍ପ ଯୁକ୍ତ ଅଧିକ ସମାନ ଅଳ୍ପାଧିକ। ତାପରେ ଉନ୍ନତିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୁକ୍ତ ନତି, ଉନ୍ନତି। ତାପରେ ଉଜ୍ଜ୍ୱଳର କ'ଣ ହେବ? ଉତ୍ ଯୁକ୍ତ ଜ୍ୱଳ ସମାନ ଉଜ୍ଜ୍ୱଳ। ତାପରେ ସନ୍ତୁଷ୍ଟର କ'ଣ ହେବ? ସମ ଯୁକ୍ତ ତୁଷ୍ଟ ସମାନ ସନ୍ତୁଷ୍ଟ। ସଂଯୋଗର କ'ଣ ହେବ? ସମଯୁକ୍ତ ଯୋଗ, ସଂଯୋଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦକୁ ଯୋଗ କର। ବାମନର କ'ଣ ହେବ? ଚନ୍ଦ୍ର। ତାପରେ ଇଟାଲୀର କ'ଣ ହେବ? ମୁସୋଲିନ। ଆକାଶର କ'ଣ ହେବ? କୟାଁ। ତାପରେ ଚିଲିକାର ହେବ ମାଛ। ରୁଷିଆର ହେବ ଷ୍ଟାଲିନ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ନମ୍ବର ଦେଖିବା। ପୃଥିବୀ ବିଖ୍ୟାତ ଡ୍ୟାସ୍ ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। କ'ଣ ହେବ ଡ୍ୟାସ୍ରେ? ହିଟଲର। ଖ ନମ୍ବର କ୍ୱେଶ୍ଚନ୍ ଦେଖିବା। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡ୍ୟାସ୍ ମଣନ୍ତି। ଡ୍ୟାସ୍ରେ ହେବ ଅଭିଶାପ। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି। ଗ ନମ୍ବର ଦେଖିବା। ଡ୍ୟାସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ଠିକ୍ ଉତ୍ତର ହେବ ବର୍ମା। ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ଘ ନମ୍ବର କ୍ୱେଶ୍ଚନ୍ ଦେଖିବା। ଶିଶୁ ଗୀତ ଏକ ଡ୍ୟାସ୍ କହିଲେ ଚଳେ। କ'ଣ ହେବ? ମୃଗତୃଷ୍ଣା। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଢ଼। ନିଧିର କ'ଣ ହେବ? ନିଧିଆ, ନିଧିଯୁକ୍ତ ଆ। ତାପରେ ବଳର ହେବ ଅବଳ, ଅଯୁକ୍ତ ବଳ। ତାପରେ ବାସର କ'ଣ ହେବ? ସୁବାସ, ସୁଯୁକ୍ତ ବାସ। ଘାତର କ'ଣ ହେବ? ଆଘାତ, ଆଯୁକ୍ତ ଘାତ। ବାଦର କ'ଣ ହେବ? ଅନୁବାଦ, ଅନୁଯୁକ୍ତ ବାଦ। କ୍ଷୁଦ୍ର ଉତ୍ତରମୂଳକ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? କ'ଣ ହେବ ଉତ୍ତର? ବାମନ ଖର୍ବକାୟ ଚନ୍ଦ୍ର ବହୁ ଉଚ୍ଚରେ ଅଛି। ତେଣୁ ଚନ୍ଦ୍ରକୁ ଧରିବାକୁ ବାମନ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ, କାରଣ ସେ କେବେ ଚନ୍ଦ୍ରକୁ ଧରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର ହେବ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଆମ ଭାରତରେ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଟାଲୀର ଭାଗ୍ୟ ବିଧାତା କିଏ ଓ ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର ହେବ, ଇଟାଲୀର ଭାଗ୍ୟ ବିଧାତା ମୁସୋଲିନ, ଦରିଦ୍ର କମାର ଘରେ ତାଙ୍କ ଜନ୍ମ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? କ'ଣ ହେବ ଉତ୍ତର? କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 60 ପଉଟି ଘିଅ ହବ ନା ରାଧା ନାଚିବେ, ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଲେ? ଏଥିର ଉତ୍ତର ହେବ, ଲେଖକଙ୍କୁ ଏଣ୍ଟ୍ରାନ୍ସ ପାସ୍ କରିବାକୁ ହେଲେ ବହିପତ୍ର କିଣା, ଖେରାକ ବ୍ୟବସ୍ଥା ଓ ପ୍ରବାସରେ ରହିବାର ଆବଶ୍ୟକତା ହେବ। ତାହା ଯୋଗାଡ଼ କରିବା କଷ୍ଟସାଧ୍ୟ ହେବା ଅର୍ଥରେ ଶିକ୍ଷକ ମାଧବ ମିଶ୍ର କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ? ଉତ୍ତର ହେବ, ରାମକୃଷ୍ଣ ବୋଷ କଟକରେ ଜଣେ ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ପୁରୀର ଶଶିନିକେତନରେ ରହୁଥିଲେ। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖିବା, ନାରୀ ଜାତିର ମହୀୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଉତ୍ତର ହେବ, ନାରୀ ଜାତିର ମହୀୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ଉତ୍ତର ହେବ, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। 14 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ଉତ୍ତର ହେବ, ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ଉତ୍ତର ହେବ, ରାମକୃଷ୍ଣ ବୋଷ ଧର୍ମଭୀରୁ ଲୋକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କ'ଣ କହିଥିଲେ? ଉତ୍ତର ହେବ, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କହିଥିଲେ ଯେ ସେ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପାଠ ପଢ଼ିବେ। ତାଙ୍କର ମାସକୁ 15 ଟଙ୍କା ଖର୍ଚ୍ଚ ହେବ, ବାକି 5 ଟଙ୍କା ସେ ଲେଖକଙ୍କୁ ଦେବେ। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖିବା, ବିବାହିତ ପୁଅ ଓ ବିବାହିତା ଝିଅଙ୍କୁ କ'ଣ କୁହାଯାଇଥାଏ? ଉତ୍ତର ହେବ, ବିବାହିତ ପୁଅକୁ ଭର୍ତ୍ତା ଓ ବିବାହିତା ଝିଅକୁ ଭାର୍ଯ୍ୟା କୁହାଯାଏ। 18 ନମ୍ବର କ୍ୱେଶ୍ଚନ୍ ଦେଖିବା, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ? ଉତ୍ତର ହେବ, ଲେଖକ ରାମକୃଷ୍ଣ ବୋଷଙ୍କ ଘରେ ଅପରିଚିତ ଥିଲେ। ଲେଖକଙ୍କ ମୁଣ୍ଡରେ ସେତେବେଳେ ପେଣ୍ଡା ବାଳ ଥିଲା, ତେଣୁ ଲେଖକଙ୍କୁ ତାଙ୍କ ଘରେ ପୂଜାରୀ ବୋଲି ମନେ କଲେ। ନେକ୍ସଟ କ୍ୱେଶ୍ଚନ୍, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ଉତ୍ତର ହେବ, ପଇସାର ଅଭାବ ପଡ଼ିଲେ ଲେଖକ ଉପବାସ ରହୁଥିଲେ। 20 ନମ୍ବର କ୍ୱେଶ୍ଚନ୍ ଦେଖିବା, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ଦେଉଳକୁ ବେଶୀ ଯାଉନଥିଲେ? ଉତ୍ତର, ବଡ଼ଦାଣ୍ଡ ବା ବଡ଼ଦେଉଳ ନିକଟରେ ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ଲେଖକଙ୍କ ପାଟି ଟାକୁ ଟାକୁ ହୁଏ। ପାଖରେ ପଇସା ନଥିବାରୁ ସେ ସେଠାକୁ ବେଶୀ ଯାଉନଥିଲେ। 21 ନମ୍ବର କ୍ୱେଶ୍ଚନ୍ ଦେଖିବା, ମାଆମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ଉତ୍ତର ହେବ,
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ଏହି ଗୀତ ଗାଇଥାନ୍ତି।
ନେକ୍ସଟ କ୍ୱେଶ୍ଚନ୍, ମୃଗତୃଷ୍ଣା କ'ଣ? ଉତ୍ତର ହେବ, ବାସ୍ତବରେ ଜଳ ନଥାଇ ପ୍ରଖର ସୂର୍ଯ୍ୟକିରଣରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା କୁହାଯାଏ। 23 ନମ୍ବର କ୍ୱେଶ୍ଚନ୍ ଦେଖିବା, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଉତ୍ତର ହେବ, ଲେଖକ ବାମନ ହୋଇ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିବାରୁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ।
ସପ୍ରସଙ୍ଗ ସରଳାର୍ଥ ଲେଖ। ଏହାର ଆମେ ସରଳାର୍ଥ ଲେଖିବା। 24 ନମ୍ବର, କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ତେବେ ଏହାର ଆମେ ସରଳାର୍ଥ ଲେଖିବା। ତ ଦେଖ, କୋଟି ଡଟ୍ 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 ହେଉଛନ୍ତି। ଶଂସିତ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ବାମନମାନଙ୍କ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି।
ପ୍ରାବନ୍ଧିକଙ୍କ ମତରେ କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝରି ପଡ଼ୁଛନ୍ତି। ସେମାନଙ୍କ ବିଷୟରେ କେହି ଚିନ୍ତା କରୁନାହାନ୍ତି। ସେମାନଙ୍କ ମଧ୍ୟରୁ ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। କିନ୍ତୁ କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନ ପାରି ହାତ ବଢ଼ାଉଛନ୍ତି, ଧରି ନ ପାରି ହାସ୍ୟାସ୍ପଦ ହେଉଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ତ ଦେଖ, ସେହି ଡଟ୍ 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 ଭର୍ତ୍ତା। ଶଂସିତ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ସମାଜ ବ୍ୟବସ୍ଥାରେ ବିବାହିତ ପୁଅର ଦାୟିତ୍ୱବୋଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମର ସମାଜ ବ୍ୟବସ୍ଥାରେ ପୁରୁଷ ଓ ନାରୀ ଉଭୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଅଧିକାରୀ। ତେବେ ପରିବାର ମଧ୍ୟରେ ଜୀବିକାର୍ଜନର ଭାର ପୁରୁଷ ଉପରେ ନ୍ୟସ୍ତ ଥାଏ। ତେଣୁ ବିବାହିତ ପୁଅର ନାମ ଭର୍ତ୍ତା ଓ ବିବାହିତା ଝିଅର ପରିଚୟ ହେଉଛି ସେ ଭାର୍ଯ୍ୟା। ତାପରେ 26 ନମ୍ବର କ୍ୱେଶ୍ଚନ୍ ଦେଖିବା। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ତ ଦେଖ, ପୁରୁଷ ଡଟ୍ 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 ସମସ୍ୟା। ଶଂସିତ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ଏକ ବାସ୍ତବ ସାମୟିକ ସମସ୍ୟା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସମାଜ ଜୀବନରେ ପୁଅ ଓ ଝିଅଙ୍କୁ ନେଇ ଭେଦଭାବ ଦେଖାଯାଏ। ଝିଅଠାରୁ ପୁଅ ବେଶୀ ଆଦର ପାଏ। ପ୍ରାୟ ସବୁ ସମୟରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା ରୂପେ ବିବେଚିତ ହୋଇଥାଏ। ଏହାର କାରଣ ହେଉଛି ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। ତେଣୁ ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା ରୂପେ ବିବେଚିତ ହୁଏ। ପ୍ରସଙ୍ଗଟି ଯଥାର୍ଥ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ଏହାର ସରଳାର୍ଥ ଲେଖିବା। ତ ଦେଖ, ଚନ୍ଦ୍ର ଡଟ୍ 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 କିପରି। ଶଂସିତ ଗଦ୍ୟାଂଶଟି ଗୋଦାବରୀଶ ମିଶ୍ରଙ୍କ ରଚିତ ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜ ଅନ୍ତରର ଆବେଗକୁ ବ୍ୟକ୍ତ କରିଛନ୍ତି। ପ୍ରାବନ୍ଧିକ ବିଭିନ୍ନ ଅଭାବ, ଅସୁବିଧା ଓ ଦୁଃଖ କଷ୍ଟ ସହ୍ୟ କରି ଶିକ୍ଷା ଲାଭ କରିଥିଲେ। କାରଣ ତାଙ୍କର ଅଭିଳାଷ ଉଚ୍ଚ ଥିଲା। ସେ ବାମନ ହୋଇ ମଧ୍ୟ ଚନ୍ଦ୍ରକୁ ହାତ ବଢ଼ାଇଥିଲେ। ଚନ୍ଦ୍ର ତାଙ୍କ ଆଖିକୁ ଦାଉ ଦାଉ ଦିଶୁଥିଲେ ମଧ୍ୟ ତାହା ଯେ କେତେ ଦୂରରେ ଥିଲା ଲେଖକ ବୁଝିପାରିନଥିଲେ। ତେଣୁ ସେ ନିଜର ପ୍ରୟାସ ଜାରି ରଖିଥିଲେ। ପ୍ରସଙ୍ଗଟି ଶିକ୍ଷାପ୍ରଦ। ଦୀର୍ଘ ଉତ୍ତରମୂଳକ। ତାପରେ 28 ନମ୍ବର କ୍ୱେଶ୍ଚନ୍ ଦେଖିବା। ପଠିତ ବିଷୟରୁ ଲେଖକଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର। ଏହାର ଉତ୍ତର ହେବ, ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧଟିରେ ଲେଖକଙ୍କ ଆତ୍ମଜୀବନୀ ଗ୍ରନ୍ଥ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନରୁ ଗୃହୀତ। ଉକ୍ତ ପ୍ରବନ୍ଧରେ ଲେଖକ ନିଜର ବାଲ୍ୟ ଶିକ୍ଷା ସମ୍ପର୍କରେ ବିଭିନ୍ନ ଆଲୋଚନା କରିଛନ୍ତି। ଲେଖକ ଶେଷରେ ଦିନେ ପୁରୀରେ ନାମ ଲେଖାଇବାକୁ ଗଲେ। ପ୍ରତିଦିନ ଅସ୍ଥାୟୀ ମାଇନର ସ୍କୁଲରେ ବସିଲେ। ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଯାଇ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ଯିବାକୁ ତାଙ୍କୁ ଉତ୍ସାହିତ କଲେ। ସେଥିନିମିତ୍ତ ବ୍ୟବସ୍ଥା କରିଦେଲେ। ରାମକୃଷ୍ଣ ବୋଷଙ୍କ ନିକଟକୁ ଗୋଟିଏ ଚିଠି ଲେଖି ଲେଖକଙ୍କ ହାତକୁ ପଠାଇଲେ। ଲେଖକ ବୋଷଙ୍କଠାରୁ 5ଟି ଟଙ୍କା ସାହାଯ୍ୟ ପାଇଥିଲେ। ଲେଖକ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ। ଲେଖକ ଦୁର୍ଗାପୂଜା ଛୁଟିର କିଛି ଦିନ ବିଦ୍ୟାଳୟରେ ପ୍ରବେଶ କଲେ। ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀର ପୂରା ବର୍ଷ ଜମି ବିକ୍ରି ଅର୍ଥରେ ପାଠ ପଢ଼ିଲେ। ଲେଖକ ମାସିକ 4 ଟଙ୍କାରେ ଯାବତୀୟ ଖର୍ଚ୍ଚ କରୁଥିଲେ। ବିନା ବେତନରେ ପାଠ ପଢ଼ୁଥିଲେ। ଶେଷରେ ଦ୍ୱିତୀୟ ଶ୍ରେଣୀରେ 1906 ମସିହାରେ ଏଣ୍ଟ୍ରାନ୍ସ ପାସ୍ କଲେ। ବାସ୍ତବିକ ଲେଖକଙ୍କ ବାଲ୍ୟ ଶିକ୍ଷା ଥିଲା କଷ୍ଟପ୍ରଦ।
29 ନମ୍ବର କ୍ୱେଶ୍ଚନ୍ ଦେଖିବା। ତତ୍କାଳୀନ ସମୟରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର। ଏହାର ଉତ୍ତର ଲେଖିବା। ପ୍ରାବନ୍ଧିକ ଗୋଦାବରୀଶ ମିଶ୍ରଙ୍କ ରଚିତ ବାମନର ହାତ ଓ ଆକାଶର ଚନ୍ଦ୍ରରେ ତତ୍କାଳୀନ ସମୟରେ ନାରୀମାନଙ୍କ ପ୍ରତି ରହିଥିବା
ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ
ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ସମୟରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ଝିଅମାନେ କମ୍ ଆଦର ପାଆନ୍ତି। ପ୍ରତ୍ୟେକ ସମୟରେ ନାରୀ ଅବହେଳିତ। ବେଶୀ ଝିଅ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି। କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। ପୁଅମାନଙ୍କୁ ଅବିବାହିତ ପର୍ଯ୍ୟନ୍ତ ଯେତେ ସମୟ ରଖିହୁଏ, ଝିଅମାନଙ୍କୁ ସେତେ ସମୟ ରଖିହୁଏ ନାହିଁ। ନାରୀର ସତୀତ୍ୱ ଉପରେ
ସମାଜ ତୀବ୍ର ଦୃଷ୍ଟି ଦେଇଥାଏ।
ବାପା ମା ଝିଅଙ୍କୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ଯେତେ ବ୍ୟାକୁଳ ହୁଅନ୍ତି, ବରପାତ୍ରମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି। ତେଣୁ କନ୍ୟା ଶୁଳ୍କ ଦେବାକୁ ପଡ଼େ। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବାର ଦେଖି କେତେ କନ୍ୟା ଆତ୍ମହତ୍ୟା କରନ୍ତି। ଏଥିରୁ ତତ୍କାଳୀନ ସମୟରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସ୍ପଷ୍ଟ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖକ ନିଜକୁ କାହିଁକି ବାମନ ବୋଲି କହିଥିଲେ? ଏହାର ଉତ୍ତର ହେବ, ବାମନର ହାତ ଓ ଆକାଶର ଚନ୍ଦ୍ର ଲେଖକଙ୍କ ଆତ୍ମଜୀବନୀ ଗ୍ରନ୍ଥ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନରୁ ଆନୀତ। ଲେଖକ ଆପଣାର ବିନୟଭାବ ଓ ପରିସ୍ଥିତିର ତତ୍କାଳୀନ ପରିବେଷ୍ଟନୀ ଦୃଷ୍ଟିରୁ ନିଜକୁ ବାମନ ବୋଲି କହିଥିଲେ। ବାମନ ଶବ୍ଦର ଅର୍ଥ ହେଉଛି ଖର୍ବକାୟ ମଣିଷ, ଅର୍ଥାତ୍ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ମଣିଷ। ସୁଦୂର ଆକାଶରେ ଶୋଭା ପାଉଥିବା ଚନ୍ଦ୍ରକୁ ନିକଟରେ ପାଇବା ବା ହାତ ପାଆନ୍ତାରେ ପାଇବା ବାମନ ପକ୍ଷରେ କେବେ ସମ୍ଭବ ହୋଇନପାରେ। ଲେଖକ ସେହିଭଳି ମନର ଅଭିଳାଷକୁ ସଫଳ କରିବା ପାଇଁ କରୁଥିବା ପ୍ରୟାସ ଓ ପରିସ୍ଥିତିର ବାଧକତାକୁ ଆଲୋଚନାକୁ ଆଣି ନିଜକୁ ବାମନ ବୋଲି କହିଛନ୍ତି। ଲେଖକ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କ ସୂଚନାରେ ଏଣ୍ଟ୍ରାନ୍ସ ପାସ୍ କରିବାର ଉଚ୍ଚାଭିଳାଷ ମନରେ ପୋଷଣ କଲେ। ଯାହାକି ବାମନର ଚନ୍ଦ୍ରକୁ ହାତ ବଢ଼ାଇବା କଥା। ଲେଖକ ପୁରୀରେ ନାମ ଲେଖାଇବାକୁ ଗଲେ। ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଯାଇ ଲେଖକଙ୍କୁ ଉଚ୍ଚ ବିଦ୍ୟାଳୟରେ ପଢ଼ିବାକୁ ଯିବାକୁ ପରାମର୍ଶ ଦେଲେ। କିନ୍ତୁ ଲେଖକଙ୍କ ପରିସ୍ଥିତି ଅନୁକୂଳ ନ ଥିଲା। ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀର ନାମ ଲେଖାଇ ଲେଖକ ଶିକ୍ଷା ଲାଭରେ ଲାଗିଲେ। ବିଦ୍ୟାଳୟରେ ତାଙ୍କର ପ୍ରବେଶ ସମୟ ଥିଲା ଦୁର୍ଗାପୂଜା ଛୁଟିର କିଛି ଦିନ ପୂର୍ବ ସମୟ। ତେବେ ସେହି ବର୍ଷର ବାକି ଥିବା ମାସ ଓ ଚତୁର୍ଥ ଶ୍ରେଣୀର ପୂରା ବର୍ଷ ତାଙ୍କୁ ପାଠ ପଢ଼ିବା ଲାଗି ପିତାଙ୍କ ସମ୍ପତ୍ତି ବିକ୍ରି କରିବାକୁ ହେଲା। ନିଜର ଖର୍ଚ୍ଚ କମାଇ ଅନେକ ଦିନ ଉପବାସ ରହି ଏହି ବାମନ ଚନ୍ଦ୍ରକୁ ହାତରେ ଧରିବାକୁ ଉଦ୍ୟମ କରିଥିଲେ। ଅବଶେଷରେ 1906 ମସିହାରେ ଏଣ୍ଟ୍ରାନ୍ସ ପାସ୍ କଲେ। ଲେଖକ ନିଜକୁ ବାମନ କହିବା ଯଥାର୍ଥ। Thank you.